ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ବଳରାମପୁର ହାଇସ୍କୁଲରେ ଅଜବ ସ୍ଥିତି। ସ୍କୁଲକୁ ଆସୁଛନ୍ତି ଶିକ୍ଷକ, ହେଲେ ଆସୁନାହାନ୍ତି ଛାତ୍ରଛାତ୍ରୀ। କାରଣ 5ଟି କ୍ଲାସରେ 189 ପିଲାଙ୍କ ପାଇଁ ଅଛନ୍ତି ମାତ୍ର 5 ଜଣ ଶିକ୍ଷକ। ଫଳରେ ପାଠପଢ଼ାରେ ସୃଷ୍ଟି ହେଉଛି ବ୍ୟାଘାତ। ବହୁ ଆପତ୍ତି ଅଭିଯୋଗ ପରେ ଶିକ୍ଷା ବିଭାଗ ଦୃଷ୍ଟି ନ ଦେବାରୁ 3 ଦିନ ହେଲାଣି ଛୁଆଙ୍କୁ ସ୍କୁଲ ଛାଡୁନାହାନ୍ତି ଅଭିଭାବକ। ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଏଠି ଶ୍ରେଣୀ ଗୃହରେ ପାଠ ପଢ଼ିବା ପାଇଁ ଶିକ୍ଷୟିତ୍ରୀ ଅଛନ୍ତି, ହେଲେ ପାଠ ପଢ଼ିବାକୁ ନାହାନ୍ତି ଛାତ୍ରଛାତ୍ରୀ। ଶ୍ରେଣୀ ଗୃହ କଥା ତ ଛାଡ଼ନ୍ତୁ, ଏଠି ତ ପୁରା ବିଦ୍ୟାଳୟ ଖାଁ ଖାଁ। ଏ ଦୃଶ୍ୟ ଦେଖିଲେ ଯେ କେହି ବି ଭାବିବେ ଇଏ ବୋଧେ କୌଣସି ଛୁଟି ଦିନର ଦୃଶ୍ୟ ନିଶ୍ଚୟ। କିନ୍ତୁ ଅସଲ କଥା ହେଉଛି, ଏଠି ବିଗତ 3 ଦିନ ହେବ ଏଭଳି ସ୍ଥିତି ଲାଗି ରହିଛି। ସ୍କୁଲକୁ ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି, ହେଲେ ଆସୁନାହାନ୍ତି ଛାତ୍ରଛାତ୍ରୀ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବଳରାମପୁର ହାଇସ୍କୁଲର ଦୃଶ୍ୟ, ଯେଉଁଠି ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଛନ୍ତି 189 ଜଣ ଛାତ୍ରଛାତ୍ରୀ। ଯେଉଁଠି ବିଭିନ୍ନ ବିଷୟ ପାଇଁ 10 ଜଣ ଶିକ୍ଷକ ରହିବା କଥା, ସେଠି ଅଛନ୍ତି ମାତ୍ର 5 ଜଣ। ଆବଶ୍ୟକ ଅନୁସାରେ ନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଫଳରେ ପାଠପଢ଼ା ଏକରକମ ଠପ୍ ହୋଇଯାଇଛି କହିଲେ ଚଳେ। ସ୍କୁଲରେ 2016 ମସିହାରୁ ହିନ୍ଦୀ ଶିକ୍ଷକ ଏବଂ ଖେଳ ଶିକ୍ଷକ ନଥିବା ବେଳେ 2022 ମସିହାରୁ ସଂସ୍କୃତ ଶିକ୍ଷକ ନାହାନ୍ତି। ଗତ ମାସରେ ଗଣିତ ଏବଂ ବିଜ୍ଞାନ ଶିକ୍ଷକ ସ୍ପାଉସ୍ କେସ୍ରେ ଗଜପତି ଜିଲ୍ଲାକୁ ଟ୍ରାନ୍ସଫର ହୋଇ ଚାଲିଯିବା ପରେ ଏବେ ପାଠପଢ଼ାରେ ସମସ୍ୟା ଅଧିକ ବଢ଼ିଥିବା କହିଛନ୍ତି ଅଭିଭାବକ।
ଇଂଲିଶ, ହିଷ୍ଟ୍ରି ଏଇ ଦୁଇ ଜଣ ଟିଚର୍ ଅଛନ୍ତି, ଆଉ ସାଇନ୍ସ ଆଉ ମ୍ୟାଥମେଟିକ୍ ଆଉ ହିନ୍ଦୀ, ପିଟି କିଛି ଟିଚର୍ ନାହାନ୍ତି। 2016 ମସିହାରୁ ଆମର ପିଟି ସାର୍ ନାହାନ୍ତି, ହିନ୍ଦୀ ଟିଚର୍ ବି 16 ମସିହାରୁ ନାହାନ୍ତି। ତେଣୁ ସେଥିପାଇଁ ଆମେ ସିଦ୍ଧାନ୍ତ କଲୁ, ପିଲାମାନେ ଆସିକି ଏଠି ଖାଲି ଖେଳ ବୁଲ କରିକି ଯିବେ। ତେଣୁ ଆମେ ବହୁତ ଥର ଯାଇକି ପ୍ରଶାସନକୁ କହିବା ପରେ ବି ସେମାନେ କିଛି ପଦକ୍ଷେପ ନେଲେନି। ଆଜି ଦେବୁ, କାଲି ଦେବୁ, ପରଦିନ ଦେବୁ, ଏମିତି କହିକି ଟିଚର୍ ବି ଦେଲେନି। ବାଧ୍ୟ ହୋଇକି ଆମେ ଛୁଆଙ୍କୁ କାହିଁକି ଛାଡ଼ିବୁ? ତେଣୁ ଘରେ ନିରାପଦରେ ରଖିଲୁ, ତାଙ୍କୁ ଛାଡ଼ିବୁ ନାହିଁ। ଆଉ ଆଜ୍ଞା, ୟା ପୂର୍ବରୁ ଥରେ ପରୀକ୍ଷା ହେଇଥିଲା 2 ମାସ ତଳେ। ମୁଁ ମୋ ଝିଅକୁ ପଚାରିଥିଲି, କହିଲି, "ଝିଅ, ହିନ୍ଦୀରେ କ'ଣ ଲେଖିଲୁ?" କହିଲା, "ବାପା, ମୁଁ ତ ହିନ୍ଦୀ କିଛି ପଢ଼ିନି ଆଉ ହିନ୍ଦୀ ତ କିଛି ଲେଖି ଜାଣିନି। ଯେତେ ସବୁ କୋଶ୍ଚିନ୍ ପଡ଼ିଥିଲା, ସବୁଥିରେ ଏରେ ସବୁ ରାଉଣ୍ଡ ବୁଲେଇଦେଲି।" ମୁଁ କହିଲି, "ତାହେଲେ ହିନ୍ଦୀରେ କେମିତି ପାସ୍ କରିବୁ?" କହିଲା, "ଏମିତି ସବୁ ରାଉଣ୍ଡ ବୁଲେଇ ଦେଇକି ଯାହା ହେବ ହେବ।" ଆଉ ତେଣୁ ମେଟ୍ରିକ୍ ପରୀକ୍ଷା ମୁଣ୍ଡ ଉପରେ ଅଛି। ତେଣୁ ବାଧ୍ୟ ହେଇକି ଆମେ ଛାଡ଼ିଲୁ। ଯଦି ପ୍ରଶାସନ ପାଇଁ କିଛି ପଦକ୍ଷେପ ନେବେ, ଆମେ ସେଥିପାଇଁ ପିଲାଙ୍କୁ କାହିଁକି ଛାଡ଼ିବୁ? ତେଣୁ ପ୍ରଶାସନକୁ ଟିକେ ମାଗୁଛୁ ସାହାଯ୍ୟ। ଆମର ଟିଚର୍ ଦେଲେ, ଟିକେ ପଦବୀ ଫିଲ୍ଅପ୍ ହେଲେ ଛୁଆମାନେ ଟିକେ ଉପକୃତ ହେବେ ଯେ ଯଦି ଯେପର୍ଯ୍ୟନ୍ତ ଶିକ୍ଷକ ନ ଆସିବେ, ସେପର୍ଯ୍ୟନ୍ତ ଆମେ ପିଲାଙ୍କୁ ଛାଡ଼ିବୁ ନାହିଁ।
କାରଣ ସ୍କୁଲ ଟିଚର୍ ବହୁତ ସର୍ଟେଜ୍ ଅଛନ୍ତି, କୋର୍ସ ବି ବହୁତ ବାକି ରହିଯାଇଛି। ସାଇନ୍ସ, ମ୍ୟାଥ୍ ଆଉ ପିଟି, ହିନ୍ଦୀ ଟିଚର୍ ଆଦି ନାହାନ୍ତି। ସେଥିପାଇଁ ଆମେ ସ୍କୁଲ ନଯାଇ ଘରେ ଆସିକିନା ପାଠ ପଢ଼ୁଛୁ। ଘରେ ସ୍କୁଲ ଗଲେ ଆମେ ବସି ବସି ଆସୁଥିବାରୁ ଘରେ ବସିକିନା ସେଥିପାଇଁ ପାଠ ପଢ଼ିକିନା ଆମେ କିଛି ପରୀକ୍ଷାରେ ଭଲ ରଖିବା ପାଇଁ, ମାର୍କ ରଖିବା ପାଇଁ ଆମେ ଚାହୁଁଛୁ। ସେଥିପାଇଁ ଆମେ ସ୍କୁଲ ଯାଇପାରୁନୁ। ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ ଯେମିତି ଘରେ ବସି ରହିଲେ ପାଠ ପଢ଼ିପାରିବୁ ଆଉ ପରୀକ୍ଷାରେ ଯେମିତି ଭଲ ଭଲ ନମ୍ବର ରଖିକିନା କିଛି ଦଶମକୁ ଯେମିତି ପାସ୍ କରିପାରିବୁ, ସେଥିପାଇଁ ଆମେ ଘରେ ବସିକିନା ପାଠ ପଢ଼ୁଛୁ।
ମୋତେ ଯେତେବେଳେ ସ୍କୁଲର ଏ ଅବସ୍ଥା ନେଇକି ସମସ୍ତେ ଗାର୍ଡ଼ିଆନ୍ ମାନେ ଅବଗତ କରାଇଲେ ଯେ ସ୍କୁଲରେ ଦୀର୍ଘ ବର୍ଷ ହେଲା ଶିକ୍ଷକର ଅଭାବ ରହିଛନ୍ତି, ତେଣୁ ଏ ବିଷୟରେ ମୁଁ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ଡିଓଙ୍କଠୁ ଆରମ୍ଭ କରି ଏଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସାକ୍ଷାତ କଲି ଏବଂ 6 ମାସ ତଳୁ ବାରମ୍ବାର ଜନଶୁଣାଣିର ବିଭିନ୍ନ ଜନଶୁଣାଣିରେ ଯାଇକି ଆମେ ଗ୍ରାମବାସୀ ତରଫରୁ, ସ୍କୁଲ ତରଫରୁ ଚେୟାରମ୍ୟାନ୍ ସହ ଆମେ ଅନ୍ୟ ମେମ୍ବର ଯାଇକି ଦେଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ହେଲା ନାହିଁ। ବାରମ୍ବାର ଆମକୁ ଦୀର୍ଘ 4 ମାସ ହେଲା ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇ ଆଜି କାଲି ଯିବ, କାଲି ଯିବ କହିକି ମିଥ୍ୟା ପ୍ରତିଶ୍ରୁତି ଦେଲେ ଏବଂ ତାଙ୍କୁ ଯେତେ ଯାହା ଅଭିଯୋଗ କରୁ, ଯାହା କଲୁ, ସେ କୌଣସି ଆମ କଥା ଖାତିର କଲେ ନାହିଁ। ବାଧ୍ୟ ହୋଇ ଯେତେବେଳେ ଆମେ ସବୁ କାଲି ଗାର୍ଡ଼ିଆନ୍ ବସିକି ମୋତେ ଡକେଇଥିଲେ, ମୁଁ ଆସିଥିଲି। ଯେହେତୁ ଏଠି ବର୍ତ୍ତମାନ 3-4 ଜଣ ଶିକ୍ଷକ, ମ୍ୟାକ୍ସିମମ୍ ଶିକ୍ଷକ ଟ୍ରେନିଂରେ ପଳାଉଛନ୍ତି ଆଉ 2-3 ଜଣ ଶିକ୍ଷକ ପ୍ରେଜେଣ୍ଟ ରହୁଛନ୍ତି। 7 10ଟା ଯେଉଁ 5ଟି କ୍ଲାସ୍ ଏବଂ ପ୍ରତ୍ୟେକ ପିରିୟଡ଼ ଅନୁସାରେ ଇଏ ହେଉଛି। ତେଣୁ ଏଇ ସମୟକୁ ଦେଖିକି ତେଣୁ ସବୁ ଗାର୍ଡ଼ିଆନ୍ ମାନେ ସ୍ଥିର କଲେ ଯେ ଏଠିକି ପିଲା ପଠାଇବା ଅପେକ୍ଷା ଘରେ ଟିକେ ସେଇ ସମୟ ତ ଘରେ ବସିକି ଆମେ ପଢ଼େଇବୁ। ତେଣୁ ଗାର୍ଡ଼ିଆନ୍ ମାନେ ନିଷ୍ପତ୍ତି କରିକି କହିଲେ ଯେ ଯେପର୍ଯ୍ୟନ୍ତ ସ୍କୁଲକୁ ଶିକ୍ଷକ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ପିଲା ସ୍କୁଲକୁ ପଠାଇବେ ନାହିଁ।
ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦବୀଗୁଡ଼ିକ ପୂରଣ ପାଇଁ ସ୍କୁଲ ପରିଚାଳନା କମିଟି, ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବହୁବାର ଦାବି କରାଯାଇଥିଲେ ବି କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ପରିସ୍ଥିତି ଏଭଳି ହୋଇଛି ଯେ ଚଳିତ ଶିକ୍ଷାବର୍ଷର ଅଧା କୋର୍ସ ମଧ୍ୟ ସରିନଥିବା କହିଛନ୍ତି ଛାତ୍ରଛାତ୍ରୀ। ତେଣୁ ଗୋଟିଏ ପଟେ ପରୀକ୍ଷା ମୁଣ୍ଡ ଉପରେ ଥିବାବେଳେ ଏପଟେ ସ୍କୁଲରେ ଶିକ୍ଷକ ମରୁଡ଼ି ପାଇଁ ପିଲାଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି।
ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ସ୍କୁଲ ନ ଆସି ଘରେ ବସି ପାଠ ପଢୁଥିବା ଦେଖିବାକୁ ମିଳିଛି।
ଆମେ ଏକାଧିକ ଥର ଯାଇକି ଡିଓଙ୍କୁ ଦେଖା କରିବାକୁ ଚେଷ୍ଟା କରୁଛୁ। ଡିଓ ତ କୌଣସି ସମସ୍ୟାକୁ ନେଇ ଛୁଟିରେ ଥିଲେ ବୋଲି ଏଡିଓଙ୍କ ସହିତ ଯୋଗାଯୋଗରେ ଥିଲୁ। ମୁଁ ବି ବହୁତ ଥର ବ୍ୟକ୍ତିଗତ ଭାବରେ କଥା ହେଇଛି। ଆମ ପଞ୍ଚାୟତ ରେଜୁଲେସନରୁ ଏଡିଓ ମ୍ୟାଡ଼ାମ୍ କହିଲେ ହେଡ଼୍ ସାର୍ଙ୍କ ଜରିଆରେ ଗୋଟେ ଆପ୍ଲିକେସନ୍ ଦିଅନ୍ତୁ, ସେଇଆ ବି କଲୁ। ବହୁତ ଥର ଚେଷ୍ଟା ପ୍ରଚେଷ୍ଟା ଆଜ୍ଞା ଆମେ କରିସାରିଲୁଣି, କିନ୍ତୁ କୌଣସି ଶିକ୍ଷକ ଆମ ସ୍କୁଲକୁ ଦିଆଗଲା ନାହିଁ। ବରଂ ଆମ ସ୍କୁଲରୁ 2 ଜଣ ଶିକ୍ଷକ ଗଲେଣି ଭାରି, ତା କିନ୍ତୁ ଦିଆଯାଇନି ଆମ ସ୍କୁଲ। ପିଲାଙ୍କ ଅଭିଭାବକ କହିବା କଥା ଆଜ୍ଞା, ପିଲାମାନେ ଏମିତି ଆସୁଛନ୍ତି, ନିଜ ନିଜ ଭିତରେ ଝଗଡ଼ା ହେଉଛନ୍ତି, ତାଙ୍କୁ ଗାଇଡ଼ କରିବାକୁ ବି ସଫିସିଏଣ୍ଟ ଟିଚର୍ ବି କେହି ନାହାନ୍ତି। ମାତ୍ର 2 ଜଣ ନା 3 ଜଣ ଟିଚର୍ ଅଛନ୍ତି, ସେଥିରୁ ବି ଜଣେ 2 ଜଣ ଟ୍ରେନିଂରେ ପ୍ରତିଦିନ ପଳାଉଛନ୍ତି କେହି ନା କେହି। ତ ପିଲାମାନେ ଏମିତି ଆସି ବିଶୃଙ୍ଖଳିତ ହେଉଛନ୍ତି।
ତ ଶିକ୍ଷକଙ୍କର ଅଭାବ ରହିଛି। ଗଣିତ, ବିଜ୍ଞାନ, ହିନ୍ଦୀ, ସଂସ୍କୃତ, ଖେଳ ଶିକ୍ଷକଙ୍କର ଅଭାବ ରହିଛି। ଆଉ ଲଗାତାର ଅଭାବ ରହିବା ଦ୍ୱାରା ତାଙ୍କର ଅଭିଭାବକ ଆଉ ସମିତି, SMC ଏମାନେ ଗୋଟେ ବୈଠକ କରିଥିଲେ। ବୈଠକ କରି ପିଲାଙ୍କର ପାଠପଢ଼ାରେ ଅସୁବିଧା ହେତୁ ଆଉ ଅନୁଭବ କରୁଛନ୍ତି, ତେଣୁ ସେମାନେ ତାଙ୍କ ବିଦ୍ୟାଳୟକୁ ପିଲାଙ୍କୁ ନ ଛାଡ଼ିବା ପାଇଁ ତାଙ୍କ ପ୍ରସ୍ତାବ ଦେଇକରି ତାଙ୍କର ଆଜି ବନ୍ଦ କରିଛନ୍ତି।
କେତେ ପିଲା ପ୍ରକୃତରେ?
ଆମ ସ୍କୁଲରେ ଷଷ୍ଠ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 189 ଜଣ ପିଲା, ଶିକ୍ଷକ ଅଛନ୍ତି 5 ଜଣ ମୋତେ ମିଶାଇ।
କେତେ ଜଣ ରହିବା କଥା?
ହଁ, ସେଠି ତ ଆହୁରି ଆମର 5 ଜଣ ନିହାତି ଦରକାର। ହିନ୍ଦୀ, ସାଂସ୍କ୍ରିଟ, ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ଖେଳ ଶିକ୍ଷକ ନିହାତି ଦରକାର।
ପ୍ରକୃତରେ କେତେ ଅସୁବିଧା ହେଉଛି ସାର୍ ପିଲାଙ୍କ ପାଠ ପଢ଼ାରେ, ଯେଉଁ ଏତେ ସଂଖ୍ୟକ ଶିକ୍ଷକ ନାହାନ୍ତି?
ହଁ, ତ ନିଶ୍ଚିନ୍ତ ବହୁତ ଅସୁବିଧା ଆମେ ହେଉଛୁ। ଯେହେତୁ 5 ଜଣ 5ଟି ଶ୍ରେଣୀକୁ ଆମେ ତ ଆଟେଣ୍ଡ କରିପାରୁନାହୁଁ। ତା ବାଦ ବି ବିଭିନ୍ନ ପ୍ରକାର ଟ୍ରେନିଂ ରହିଛି, ଛୁଟି ବି ରହୁଛି, ମିଟିଂ ରହୁଛି, ତେଣୁ କ୍ଲାସ୍ରେ ବିଶୃଙ୍ଖଳା ସୃଷ୍ଟି ହେଉଛି, କ୍ଲାସ୍ ମଧ୍ୟ ଫାଙ୍କା ରହୁଛି।
ଆକ୍ଚୁଆଲି ତାଙ୍କର ଯେଉଁ ଜଣେ ଦୁଇ ଜଣ ଟିଚର୍ ସ୍ପାଉସ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ ହେଇ ପଳେଇଛନ୍ତି, ଯାହାଫଳରେ କି ସ୍କୁଲରେ TGT PCM ନଥିଲେ। ଆମେ TGT CBZ ଯେଉଁ ଯିଏକି ବିବି ହାଇସ୍କୁଲରେ ଥିଲେ ଡେପ୍ଲଏଡ଼୍, ତାଙ୍କୁ କାଲି ହିଁ ମ୍ୟାଡ଼ାମ୍ ରାତିରେ କ୍ୟାନସେଲ୍ କରିଛନ୍ତି। ସେ ଆଜି ଯାଇ ଜଏନ୍ କରିବା କଥା, CBZ ପାଇଗଲେ। ବର୍ତ୍ତମାନ PCM ପାଇଁ ମଧ୍ୟ ଆମର ଯେହେତୁ କଲେକ୍ଟର ସାର୍ଙ୍କର ଆପ୍ରୁଭାଲ୍ ଦରକାର, ଆମେ କରୁଛୁ, ଫାଇଲ୍ ମୁଭ୍ କରିଦେଇଛୁ ଅଲରେଡ଼ି। ଆଜି ସାର୍ଙ୍କ ପାଖକୁ ପଳେଇବ, ସେଇଠୁ ଆପ୍ରୁଭ୍ କରେଇକି ଆଣି ସ୍କୁଲକୁ ଦେବୁ।
ଗୋଟିଏ ପଟେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ନ ହେବା ପାଇଁ ପିଲାଙ୍କୁ ସ୍କୁଲ ନ ଛାଡ଼ିବାକୁ ଅଭିଭାବକ ଜିଦ୍ରେ ଅଟଳ ରହିଥିବା ବେଳେ ଏନେଇ ଜିଲ୍ଲା ଶିକ୍ଷା ବିଭାଗ କି ପଦକ୍ଷେପ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।